ରାଜ୍ୟସଭା ନିର୍ବାଚନ ପୂର୍ବରୁ କଂଗ୍ରେସ ନେତାଙ୍କ ମନ ଇଆଡ଼େ ସିଆଡ଼େ। ପିସିସି ସଭାପତି ପ୍ୟାଚ୍ ପକାଉଛନ୍ତି ଆଉ ବିଧାୟକ କ୍ଷୋଭ ପ୍ରକାଶ କରୁଛନ୍ତି। ସୋଫିଆ ଆସିଲେନି ଆଉ ରମେଶ ଜେନା ବହୁ କଷ୍ଟରେ ହଁ ମାରିଲା ଭଳି ଲାଗିଲା। ବିଜେଡି ସରକାର ସମୟର କଥା ଏଯାଏଁ ଭୁଲି ନାହାନ୍ତି ରମେଶ ଜେନା। ଗତ ସୋମବାର କଂଗ୍ରେସ ବିଧାୟକ ଦଳ ବୈଠକକୁ ଆସିଲେନି ବିଧାୟିକା ସୋଫିଆ ଫିର୍ଦ୍ଦୋଶ ଓ ବିଧାୟକ ରମେଶ ଜେନା, ଯାହାକୁ ନେଇ କଂଗ୍ରେସ ଦଳ ଭିତରେ ଥିବା କନ୍ଦଳକୁ ଆହୁରି ଜଟିଳ କରିଥିଲା। କିନ୍ତୁ ମଙ୍ଗଳବାର ପିସିସି ସଭାପତି ଭକ୍ତଚରଣ ଦାସଙ୍କୁ ଭେଟିଛନ୍ତି ରମେଶ ଜେନା। ସୋମବାର ଆସିଲେନି, କିନ୍ତୁ ମଙ୍ଗଳବାର ଆସିଲେ। ବାସ୍ତବରେ ବିଜେଡି ଦେଇଥିବା କମନ କ୍ୟାଣ୍ଡିଡେଟ୍ ଡାକ୍ତର ଦତ୍ତେଶ୍ବର ହୋତାଙ୍କୁ ନେଇ ରମେଶଙ୍କ ମନରେ କିଛି କ୍ଷୋଭ ରହିଛି କି? ଏମିତି ଚର୍ଚ୍ଚା ହେଉଥିବା ବେଳେ ମଙ୍ଗଳବାର ସେ ପିସିସି ସଭାପତିଙ୍କୁ ଭେଟିଛନ୍ତି। କିନ୍ତୁ ସେ ସେଦିନର କଥା ଭୁଲି ନାହାନ୍ତି। କହିଛନ୍ତି, ବିଜେଡି ସରକାର ସମୟରେ ତାଙ୍କୁ ବହୁତ ହଇରାଣ କରାଯାଇଛି। ଆଉ ଏପଟେ ଏ ସମସ୍ତ ବାଦ ବିବାଦ ଉପରେ ପ୍ୟାଚ୍ ପକାଇଛନ୍ତି ଭକ୍ତ ଦାସ। ସେ କହିଛନ୍ତି, ରମେଶ ଆସିଲେ ପରେ ସୋଫିଆ ମଧ୍ୟ ଆସିବେ।
ସରକାରରେ ଥିଲେ, କ୍ଷମତାରେ ଥିଲେ ତ ମତେ ବୋଲେ ନାହିଁ, ଅନେକ ଲୋକଙ୍କୁ ଏପରି କରିଥିଲେ। କିନ୍ତୁ ସେ ଲୋକମାନେ ଆଜି ଯେଉଁମାନେ ସଂଗ୍ରାମୀ, ଯେଉଁମାନେ ଲଢ଼ୁଆ ଲୋକ, ତାଙ୍କର କିଛି କରିପାରିନଥିଲେ। ତାଙ୍କୁ ବିଭିନ୍ନ ପ୍ରକାର ହଇରାଣ ହରକତ କରୁଥିଲେ, କିନ୍ତୁ ତାଙ୍କେ ନିଜ ଦମରେ ଠିଆ ହେଇକି ଏବେ ଯାଇ ଠିକଠାକରେ ଅଛନ୍ତି।
ଆପଣଙ୍କ ଉପରେ ତ 100 କେସ୍ ଲାଗିଥିଲା।
ଦେଇଥିଲେ, ଗୋଟେ ସମୟ ଥିଲା।
ଆପଣ ତାଙ୍କ କ୍ୟାଣ୍ଡିଡେଟ୍ ସମର୍ଥନ ଦେବେ?
ଦଳ, ଆମ ଦଳ କଂଗ୍ରେସ ଦଳ ଯାହା କହିବେ ଆମେ ଏକମତ ହୋଇ କାର୍ଯ୍ୟ କରିବୁ। କିନ୍ତୁ ହଇରାଣ ତ ହଉଛନ୍ତି ଯିଏ ସରକାରରେ ଥାନ୍ତି, ବିଭିନ୍ନ ପ୍ରକାର ବିରୋଧୀ ଦଳ ଲୋକ ହଇରାଣର ସାମ୍ନା କରିବାକୁ ପଡୁଛି ଏବଂ ହଇରାଣ ମଧ୍ୟ ବିଭିନ୍ନ ଲୋକ ହେଇଥାଉଛନ୍ତି। ତା ବୋଲି ଦଳ ଯୋଉଟା ନିଷ୍ପତ୍ତି ନେବ ତା ପାଇଁ ଆମେ କାର୍ଯ୍ୟ କରିବା ପାଇଁ ବାଧ୍ୟ।
ରମେଶ ବାବୁ ଆସିନଥିବାର କାରଣ ଥିଲା, କାଲି ଗୋଟେ ମିଟିଂ ଚାଲିଥିଲା। ମିଟିଂ ଚାଲିଲା ସମୟରେ ମୋ ସାଙ୍ଗରେ ଫୋନରେ କଥାବାର୍ତ୍ତା ହେଇଥିଲେ, ଇନଚାର୍ଜ ସାଙ୍ଗରେ କଥା ହେଇଥିଲେ, ରାମବାବୁ ସିଏଲପି ସାଙ୍ଗରେ କଥାବାର୍ତ୍ତା ହେଇଥିଲେ। ତାଙ୍କୁ ନେଇକି ଆଜି ଖବରକାଗଜରେ ଅନୁପସ୍ଥିତ ଥିଲେ ବୋଲି ବାହାରି ଯାଇଛି। ସେମିତି କିଛି ନୁହଁ, is a strong congressman. କଂଗ୍ରେସରେ ଦୃଢ଼ତାର ସହିତ ଅଛନ୍ତି ଏବଂ କାମ କରିବେ। ଆଉ କଂଗ୍ରେସରେ ସମସ୍ତେ ଏକ, 14 ଜଣ ଏକ ଅଛନ୍ତି ଏବଂ ଜଣେ ଇଣ୍ଡିପେଣ୍ଡେଣ୍ଟ ସାଙ୍ଗରେ ମଧ୍ୟ ଆମର କଥାବାର୍ତ୍ତା ଏବେ ହେଇଛି, ହେବ, ଆଉ ସେ ମଧ୍ୟ ରହିବେ। ଆମେ 15 ଜଣ ଇଣ୍ଟାକ୍ଟ ରହିବେ। ଆମର କଟକ ସିଟି ବିଧାୟିକା ମଧ୍ୟ ଆସିବେ, ଆମେ କଥାବାର୍ତ୍ତା ହେବୁ।
ବିଜେଡି ଦେଇଥିବା କମନ କ୍ୟାଣ୍ଡିଡେଟ୍ ଡାକ୍ତର ଦତ୍ତେଶ୍ବର ହୋତାଙ୍କୁ ନେଇ କଂଗ୍ରେସ ଭିତରେ କେମିତି ଚାଲିଛି ମାନସ ମନ୍ଥନ, ତାହା ସୋମବାର ଝଲକ ଦେଖିବାକୁ ମିଳିଥିଲା। ଯାହାଫଳରେ ଦୁଇ କେନ୍ଦ୍ରୀୟ ପ୍ରଭାରୀଙ୍କୁ ଡାକି ହଟହଟା ହୋଇଥିଲେ ପିସିସି ସଭାପତି ଭକ୍ତ ଦାସ। ସେପଟେ ସୋମବାର କଂଗ୍ରେସଠାରୁ ସମର୍ଥନ ଲୋଡ଼ିବା ପାଇଁ ହୋଟେଲରେ ପହଞ୍ଚିଥିଲେ ଡାକ୍ତର ଦତ୍ତେଶ୍ବର ହୋତା। କିନ୍ତୁ ସବୁଠୁ ରୋଚକ ହେଲା, ପୁରା ବୈଠକ ସରିବା ପରେ ମୋହନା ବିଧାୟକ ଦାଶରଥୀ ଗମାଙ୍ଗ ଆସି ଗଣମାଧ୍ୟମରେ କହିଲେ, ଆମର ରାଜ୍ୟସଭା ପ୍ରାର୍ଥୀ କିଏ ମୁଁ ଚିହ୍ନି ନାହିଁ।
ଆମକୁ ନୋଟିଫିକେସନ ହବ ଏମଏଲଏ ମାନଙ୍କୁ ଯେ ଇଏ ଆମର କ୍ୟାଣ୍ଡିଡେଟ୍ ହେଲା, ଆପଣ ତାକୁ ଭୋଟ ଦେବେ, ତ ତାକୁ ଆମେ ମାନିବୁ।
ତ ଏବେ ପିକ୍ଚର କ୍ଲିୟର ନାହିଁ କଂଗ୍ରେସ ବିଧାୟକଙ୍କ
ଏପର୍ଯ୍ୟନ୍ତ ପୁରା ଫାଇନାଲ କ୍ଲିୟର ହେଇନି, ଟିକେ ଟିକେ ହେଇଛି, ଚାଲିଛି।
ଆପଣ ଟିକେ କନଫ୍ୟୁଜ ଅଛନ୍ତି କି ଦତ୍ତେଶ୍ବର ତାଙ୍କୁ ଦେବେ କି?
ମୁଁ କନଫ୍ୟୁଜ ନାହିଁ। ମୋ କଥା ନୁହଁ, ସବୁ ଏମଏଲଏଙ୍କର ସବୁ ଗୋଟେ କଥା, ସବୁ ଗୋଟେ ମତ। ପିସିସି ଯାହା ନିଷ୍ପତ୍ତି ନେବ।
ଆଜି ପରା ବୈଠକରେ ଦତ୍ତେଶ୍ବର ହୋତା ନିଜେ ସାମିଲ ହେଲେ, ଆପଣଙ୍କୁ ଆପ୍ରୋଚ କଲେ ଦେବା ପାଇଁ, ସଭାପତି ବା କହୁଛନ୍ତି ସମସ୍ତେ
ନିଶ୍ଚିତ ଭାବରେ ସେଇଟା ତ ମୁଁ କହିପାରିବିନି। ମୁଁ ତାଙ୍କୁ ଏପର୍ଯ୍ୟନ୍ତ ମୁଁ ଜାଣିନାହିଁ, ବୁଝିଲେ, କିଏ ସିଏ ଆମର ରାଜ୍ୟସଭା ଏମପି ହେବେ, କ'ଣ ହେବେ, ମୁଁ ଜାଣିନି। ମୁଁ ତ ଚିହ୍ନି ନାହିଁ ବିଷୟମାନଙ୍କୁ। ପିସିସି ସଭାପତି ଯାହା ଇଣ୍ଡିକେସନ ଦେବେ ମୁଁ ତାକୁ ମାନିବ।
ଚର୍ଚ୍ଚା ଆଲୋଚନା ଉପରେ ପୂର୍ଣ୍ଣଚ୍ଛେଦ ଟାଣି ରାଜ୍ୟସଭା ପ୍ରାର୍ଥୀ ଘୋଷଣା କରିସାରିଛି ବିଜେପି। ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ ଓ ସୁଜିତ କୁମାରଙ୍କ ନାଁ ଘୋଷଣା କରିଛି। ସେପଟେ ଦିଲ୍ଲୀପ ରାୟ ସ୍ୱାଧୀନ ପ୍ରାର୍ଥୀ କଥା ମଧ୍ୟ କୁହାଯାଉଛି। ଏପଟେ ଚର୍ଚ୍ଚା ହେଉଛି, ବିଜେଡି ଦେଇଥିବା କମନ କ୍ୟାଣ୍ଡିଡେଟ୍ ଦତ୍ତେଶ୍ବର ହୋତାଙ୍କୁ କଂଗ୍ରେସର ସମସ୍ତ ବିଧାୟକ ସମର୍ଥନ କରିବେ ତ, ଯାହାକୁ ନେଇ ଚର୍ଚ୍ଚା ଆଲୋଚନା ଲାଗି ରହିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ କିଶନ ଓ ଓଙ୍କାରଙ୍କ ସହ ସ୍ୱାତି ଜେନା ଓ ନିରଞ୍ଜନ ରେଡ୍ଡି, ଜଗଦୀଶ ଦାସଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।